ରୟାଲ ଯୁଦ୍ଧରେ ବାଜି ମାରିଲା ଆରସିବି। କାର୍ତ୍ତିକ ଓ ଶାହବାଜଙ୍କ ପାଳି ଆଗରେ ଫେଲ୍ ମାରିଲା ବଟଲରଙ୍କ ଅର୍ଦ୍ଧଶତକ। ରାଜସ୍ଥାନ ରୟାଲ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ 44 ରନ୍ ଏବଂ ଶାହବାଜ ଅହମ୍ମଦଙ୍କ ଧୁଆନ୍ଧାର ପାଳିରେ ଏହି ମ୍ୟାଚ୍କୁ ଜିତି 2 ପଏଣ୍ଟ ହାସଲ କରିଛି ବାଙ୍ଗାଲୋର। ଆରସିବି ଏହି ରୋମାଞ୍ଚକର ମ୍ୟାଚ୍କୁ ଶେଷ ଓଭର ପ୍ରଥମ ବଲ୍ରେ ଛକା ମାରି ବିଜୟ ହାସଲ କରିଛି। ତେବେ ଏହି ମ୍ୟାଚ୍ରେ ହିରୋ ସାଜିଛନ୍ତି ଦିନେଶ କାର୍ତ୍ତିକ। ସେ ବନିଯାଇଛନ୍ତି ଖତରନାକ ଫିନିସର। 170 ରନ୍ର ବିଜୟ ଲକ୍ଷ୍ୟ କରି ପାଳି ଆରମ୍ଭ କରିଥିଲେ ଅଧିନାୟକ ଫ୍ୟାଫ୍ ଡୁପ୍ଲେସିସ୍ ଏବଂ ଅନୁଜ ରାବତ। ସୁନ୍ଦର ଆରମ୍ଭ କରିଥିବା ବେଳେ ଚହଲଙ୍କ ଯାଦୁରେ ଫିକା ପଡ଼ିଥିଲା ଫ୍ୟାଫ୍। 20 ବଲ୍ରୁ 29 ରନ୍ କରି ପ୍ୟାଭିଲିୟନ୍ ଫେରିବା ପରେ ଅନୁଜ ରାବତ ମଧ୍ୟ 26 ରନ୍ କରି ଆଉଟ୍ ହୋଇଥିଲେ। ତେବେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କଠାରୁ ଦଳ ଏକ ବଡ଼ ସ୍କୋର ଆଶା କରୁଥିଲେ ମଧ୍ୟ ମାତ୍ର 5 ରନ୍ରେ ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଥିଲେ ବିରାଟ। ରଦରଫୋର୍ଡ ମଧ୍ୟ ଖାତା ଖୋଲିବା ପୂର୍ବରୁ ବୋଲ୍ଟଙ୍କ ଶିକାର ହୋଇଥିଲେ। ଏହି ସମୟରେ ରାଜସ୍ଥାନ ବୋଲର ମ୍ୟାଚ୍ କମ୍ବ୍ୟାକ୍ କରାଇଥିଲେ। କିନ୍ତୁ ଏହାପରେ ଶାହବାଜ ଅହମ୍ମଦ ଓ ଦିନେଶ କାର୍ତ୍ତିକ ଏକ ସୁନ୍ଦର ଭାଗିଦାରୀ କରି ବାଙ୍ଗାଲୋରକୁ ମ୍ୟାଚ୍ରେ ପୁଣି ଥରେ ଜୀବିତ କରିଥିଲେ। 26 ବଲ୍ରୁ 3 ଛକା ଏବଂ 4 ଚୌକା ସହ 45 ରନ୍ କରି 18ତମ ଓଭରରେ ବୋଲ୍ଟଙ୍କର ଶିକାର ହୋଇଥିଲେ ଶାହବାଜ ଅହମ୍ମଦ। ଅନ୍ୟପକ୍ଷରେ ଦିନେଶ କାର୍ତ୍ତିକ ରହି ଦଳକୁ ବିଜୟ ପର୍ଯ୍ୟନ୍ତ ଆଣିଥିଲେ। ତେବେ ରାଜସ୍ଥାନ ପକ୍ଷରୁ ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ। ପ୍ରଥମ ବଲରେ ହର୍ଷଲ ପଟେଲ ଏକ ଲମ୍ବା ଛକା ମାରି ଦଳକୁ ବିଜୟ ଭେଟି ଦେଇଛନ୍ତି। ରାଜସ୍ଥାନ ପକ୍ଷରୁ 47 ବଲରୁ 6ଟି ଛକା ସହ 70 ରନ୍ କରିଥିଲେ ଜସ୍ ବଟଲର। ଏହାପରେ ଦେବଦତ୍ତ ପାଡ଼ିକ୍କଲ 37 ଏବଂ ହେଟମାୟରଙ୍କ 42 ରନ୍ ପାଳି ସହାୟତାରେ ଆରସିବିକୁ 170 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲେ ରାଜସ୍ଥାନ। ତେବେ ଶେଷ ଓଭରରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଦେଇଥିଲେ ଅଧିନାୟକ ସଞ୍ଜୁ ସାମସନ। ପ୍ରଥମ ବଲରେ ଛକା ମାରି ଏହି ଲକ୍ଷ୍ୟ ହାସଲ କରି ଦଳକୁ ବିଜୟ ଉପହାର ଦେଇଛନ୍ତି ହର୍ଷଲ ପଟେଲ। ସେପଟେ ରାଜସ୍ଥାନ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ 4 ଓଭର 34 ରନ୍ ବ୍ୟୟ କରି 2 ୱିକେଟ୍ ହାସଲ କରିଥିବା ବେଳେ ଚହଲ 15 ରନ୍ ଦେଇ 2ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ମହଙ୍ଗା ସାବ୍ୟସ୍ତ ହୋଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା, ରବିଚନ୍ଦ୍ରନ ଅଶ୍ୱିନ ସହ ନବଦୀପ ସୈନୀଙ୍କ ୱିକେଟ୍ ଖାତା ଖାଲି ପଡ଼ିଛି।